17 ବର୍ଷର ଅପେକ୍ଷା, ତଥାପି ନ୍ୟାୟ ମିଳିଲା ନାହିଁ। ପୁଅ ହତ୍ୟାର ନ୍ୟାୟ ପାଇଁ 17 ବର୍ଷ ହୋଇଗଲା ବାପା ଲଢ଼ୁଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ ମାମଲା ପୁଣି ମନେ ପକାଇ ଦେଇଛି 2008 ମସିହାର ଆଶିଷ ତ୍ରିପାଠୀ ହତ୍ୟାକାଣ୍ଡର କଥା। 2008 ମସିହାରେ 28 ବର୍ଷୀୟ ଆଶିଷ ତ୍ରିପାଠୀଙ୍କୁ ହରାଇଥିଲେ ବ୍ରହ୍ମପୁରର ରଘୁପତି ନଗରର ନାରାୟଣ ତ୍ରିପାଠୀ। ଏହାରି ଭିତରେ 17 ବର୍ଷ ବିତିଗଲାଣି, କିନ୍ତୁ ନ୍ୟାୟ ଅପେକ୍ଷାରେ ନାରାୟଣ ତ୍ରିପାଠୀ ଆଉ ତାଙ୍କ ପରିବାର। 2008 ନଭେମ୍ବର 21 ତାରିଖରେ ଆଶିଷ ନିଜ ସହପାଠିନୀଙ୍କ ସହିତ ଗୋପାଳପୁର ବେଳାଭୂମି ବୁଲିବାକୁ ଯାଇଥିଲେ। ଏହି ସମୟରେ 8 ଜଣ ଯୁବକ ସେହି ଯୁବତୀଙ୍କୁ ଅସଦାଚରଣ କରିବାରୁ ଆଶିଷ ଏହାର ପ୍ରତିବାଦ କରିଥିଲେ। ଏହାପରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆଶିଷଙ୍କର ମୃତ୍ୟୁ ଘଟିଥିଲା। ନିଜେ ଜଣେ ଅବସରପ୍ରାପ୍ତ ପୋଲିସ ହାବିଲଦାର ହୋଇଥିବାରୁ ଉଚିତ ନ୍ୟାୟ ମିଳିବ ବୋଲି ଭାବିଥିଲେ ନାରାୟଣ ତ୍ରିପାଠୀ। କିନ୍ତୁ ପୁଲିସ ବିଭାଗ ଏବଂ ନ୍ୟାୟିକ ବ୍ୟବସ୍ଥାରୁ ନିରାଶ ହେଲେ। ଆଉ ଏହି ସମ୍ବେଦନଶୀଳ ମାମଲାରେ 7 ଜଣ ଅଭିଯୁକ୍ତ 2 ବର୍ଷ ତଳୁ ନିର୍ଦ୍ଦୋଷରେ ଖଲାସ ବି ହୋଇସାରିଛନ୍ତି। ପୋଲିସ ରେକର୍ଡରେ ଆଉ ଜଣେ ଅଭିଯୁକ୍ତ ଏବେ ମଧ୍ୟ ଫେରାର। ଏବେ ନାରାୟଣ ତ୍ରିପାଠୀଙ୍କୁ ବୟସ 76 ବର୍ଷ। ବୟସର ଅପରାହ୍ନରେ ମଧ୍ୟ ପୁଅକୁ ନ୍ୟାୟ ଦେବା ପାଇଁ ଲଢ଼ୁଛନ୍ତି ନାରାୟଣ ତ୍ରିପାଠୀ। ଆଶିଷକୁ ହତ୍ୟା କରିବା ପରେ ତାଙ୍କ ମୋବାଇଲ ଫୋନ୍ ନେଇଯାଇଥିଲେ ହତ୍ୟାକାରୀ, ଯାହାକୁ ଟ୍ରାକ୍ କରି ପ୍ରଥମ ଅଭିଯୁକ୍ତକୁ ଉତ୍ତରପ୍ରଦେଶରୁ ଗିରଫ କରାଯାଇଥିଲା। ଅନ୍ୟ 6 ଜଣଙ୍କୁ ଗୋଳାବନ୍ଧରୁ ଗିରଫ କରାଯାଇଥିଲା। ତେବେ ସମସ୍ତ ଅଭିଯୁକ୍ତ ତଳକୋର୍ଟରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ନ୍ୟାୟ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସେ ଭେଟିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ନ୍ୟାୟ ଅପେକ୍ଷାରେ ନାରାୟଣ। ପୁଅ ହତ୍ୟାର ନ୍ୟାୟ ପାଇଁ ଲଢ଼ୁଛନ୍ତି ବାପା, ଆଉ ତା ବି ଗୋଟିଏ ବର୍ଷ କି 2 ବର୍ଷ ନୁହେଁ, ଦୀର୍ଘ 17 ବର୍ଷ ଧରି। ଆପଣ ଭାବନ୍ତୁ ଯେ ମନର ଯନ୍ତ୍ରଣା ଆଉ ହୃଦୟର କଷ୍ଟ କେତେ ଅଧିକ ଥିବ ତାଙ୍କ ପୁରା ପରିବାର ପାଇଁ। ଏବଂ ବ୍ୟବସ୍ଥା ଭିତରେ ଥାଇ ସରକାରୀ ଚାକିରି କରିକିରି ଏ ଲଢ଼େଇ ସେ ଲଢ଼ୁଥିଲେ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି, ଗୁହାରି କରିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ ମୋ ପୁଅର ହତ୍ୟାକାରୀଙ୍କୁ ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ମିଳୁ। ଆଶିଷ ହତ୍ୟାକାଣ୍ଡର ନ୍ୟାୟ ପାଇବା ପାଇଁ ସେ ଅନେକ ଉଚ୍ଚପଦସ୍ଥ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କଥା ଆପଣ ମନେ ପକାନ୍ତୁ, ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେଇ ଗଞ୍ଜାମ ଜିଲ୍ଲାରୁ ହିଁ ପ୍ରତିନିଧିତ୍ୱ କରୁଥିଲେ ଏବଂ ବର୍ଷେ ନୁହେଁ, ଲଗାତାର ଭାବରେ ସେ ଜିତି ଆସୁଥିଲେ। ତା ସତ୍ତ୍ୱେ ମଧ୍ୟ ସେ ବିଭିନ୍ନ ଫୋରମକୁ ଯାଇଛନ୍ତି, ଆଲୋଚନା କରିଛନ୍ତି, ଗୁହାରି କରିଛନ୍ତି, ନିବେଦନ କରିଛନ୍ତି ଏବଂ ତାଙ୍କ ଦୁଃଖର କଥା ଜଣାଇଛନ୍ତି, କିନ୍ତୁ କେହି ବି ଶୁଣୁନାହାନ୍ତି। ଗୋଟେ ବ୍ୟବସ୍ଥା ଭିତରେ ଥାଇ ଜଣେ ନ୍ୟାୟ ପାଉନାହିଁ, ଆଉ ବ୍ୟବସ୍ଥା ବାହାରକୁ ଆସିଲା ପରେ ନ୍ୟାୟ ମିଳିବା କେତେ କଷ୍ଟକର ହେଉଥିବ। ଏବଂ ଜଣେ ପୂର୍ବତନ ହାବିଲଦାର ସେ ଥିଲେ, ପୋଲିସ ବ୍ୟବସ୍ଥାର ସହିତ ଜଡ଼ିତ ଥିଲେ, ନ୍ୟାୟକୁ ଭଲ ଭାବରେ ବୁଝିଛନ୍ତି, ପୋଲିସ ବ୍ୟବସ୍ଥାକୁ ଭଲ ଭାବରେ ବୁଝିଛନ୍ତି, ଆଇନକୁ ଭଲ ଭାବରେ ଜାଣିଛନ୍ତି। ତା ସତ୍ତ୍ୱେ ସେ ଯେଉଁ ଯେଉଁ ଫୋରମକୁ ଯାଇକରି ନିବେଦନ କରିଛନ୍ତି, ଗୁହାରି କରିଛନ୍ତି, ଆବେଦନ କରିଛନ୍ତି, ଅନୁରୋଧ କରିଛନ୍ତି, କେହି ମଧ୍ୟ ତାଙ୍କ କଥା ଶୁଣିନାହାନ୍ତି। 7 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ 2 ବର୍ଷ ତଳେ ଖଲାସ ହୋଇଛନ୍ତି ଏବଂ ଅଷ୍ଟମ ଅଭିଯୁକ୍ତ ଯିଏ ବା ଅନ୍ୟ ଜଣେ ଅଭିଯୁକ୍ତ ଯିଏ, ସେ ଫେରାର ହୋଇଯାଇଛି। ଏପର୍ଯ୍ୟନ୍ତ ପୋଲିସ ରେକର୍ଡରେ ସେୟା ହିଁ ଦର୍ଶାଯାଉଛି। ତ ଏବେ ସେ ପୁଣି ଥରେ ଆଶା ବାନ୍ଧିଛନ୍ତି, ଅର୍ଥାତ୍ ଆଶା ସେ ବିଲକୁଲ ଛାଡ଼ି ନାହାନ୍ତି ଯେ ମୋତେ ନ୍ୟାୟ ମିଳିବ ନାହିଁ, ମୋତେ ନ୍ୟାୟ ନିଶ୍ଚିତ ମିଳିବ। ପୁଣି ଥରେ ସେ ଲଢ଼େଇ କରିବେ, ପୁଣି ଥରେ ସେ ନ୍ୟାୟ ପାଇଁ ତାଙ୍କର ସଂଘର୍ଷ କରିବେ ଏବଂ ପୁଣି ଥରେ ସେ ନ୍ୟାୟ ପାଇବ ବୋଲି ଆଶାବାଦୀ ଅଛନ୍ତି। କିନ୍ତୁ ଇଏ ଗୋଟିଏ ବର୍ଷର ସଂଘର୍ଷ ନୁହେଁ, ଇଏ ଗୋଟିଏ ବର୍ଷର ଯନ୍ତ୍ରଣା ନୁହେଁ। ପରିବାର ପାଇଁ କେଉଁଭଳି ମାନସିକ ଅବସ୍ଥାରେ ସେ ପରିବାର ଗତି କରୁଥିବ, ଏଥିରୁ ଆପଣ ଅନୁମାନ କରିନେଉଥିବେ। ଆଜି ଯେତେବେଳେ ଗଣମାଧ୍ୟମରେ ଏ ଖବର ଆମେ ପଢ଼ିଥିଲୁ, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲୁ ଯେ ଗୋଟେ ବୁଢ଼ା ବାପା ତାର ପୁଅକୁ ହରାଉଛି, ତାର ଭେଣ୍ଡିଆ ପୁଅକୁ ହରାଇବା ପରେ ସେ ଯେଉଁ ସଂଘର୍ଷ କରୁଛି, ସେ ଯେଉଁ ଲଢ଼େଇ ଲଢ଼ୁଛି, ସେ ଯେଉଁ ବ୍ୟବସ୍ଥା ସହିତ ଥାଇକରି ମଧ୍ୟ ଲଢ଼େଇ ଲଢ଼ିଲା, ସେଥିରେ ସେ ନ୍ୟାୟ ପାଇଲା ନାହିଁ। ଏବଂ ତାପରେ ମଧ୍ୟ ସେ ଅନେକ ପ୍ରଚେଷ୍ଟା କରିଛନ୍ତି, ଅନେକ ଥର ଭେଟିଛନ୍ତି, ବିଭିନ୍ନ ଫୋରମକୁ ଯାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ଏହାପରେ ମଧ୍ୟ ସେ ହାର ମାନିନାହାନ୍ତି ଏବଂ ନ୍ୟାୟ ପାଇବାର ଯେଉଁ ଜିଦ୍ ତାଙ୍କ ଭିତରେ ଅଛି, ତାକୁ ତ ଆମେ ସଲାମ କରୁଛୁ, ସାଲ୍ୟୁଟ୍ କରୁଛୁ ଯେ ଏତେ ଦିନ ପର୍ଯ୍ୟନ୍ତ ସେ ଲଢ଼େଇ ଲଢ଼ୁଛନ୍ତି ଏବଂ ନ୍ୟାୟ ପାଇବା ଆଶାରେ ବି ଅଛନ୍ତି। ତ ଇଏ ଚିନ୍ତା ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ଏବଂ ଚିନ୍ତାଜନକ ବିଷୟ ଯେ ଆମ ବ୍ୟବସ୍ଥା ସହିତ ଆମ ଆଇନ କାହିଁକି ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ, ଆମ ବ୍ୟବସ୍ଥା ତାଙ୍କୁ କାହିଁକି ନିରାଶ କଲା ଏବଂ ତା ସତ୍ତ୍ୱେ ମଧ୍ୟ ସେ ହାର ମାନିନାହାନ୍ତି। ଆପଣ ଭାବନ୍ତୁ ଯେ ଗୋଟେ ସଂଘର୍ଷ 17 ବର୍ଷର, ଗୋଟିଏ ଦୁଇ ବର୍ଷ ନୁହେଁ, ଗୋଟିଏ ଦୁଇ ବର୍ଷ ପରେ ମଧ୍ୟ ବେଳେବେଳେ ହତାଶା ଆସିଯାଏ ମନରେ ଯେ ମୋତେ ନ୍ୟାୟ ମିଳିବ ନାହିଁ, କିନ୍ତୁ ସେ ହାର ମାନୁନାହାନ୍ତି। ଆମେ ସହିତ ସିଧାସଳଖ ସେ ଆଲୋଚନା କରିବା ପାଇଁ ବି ଉପସ୍ଥିତ ରହିବେ ଆଗାମୀ ସମୟରେ, ଆମେ ଚେଷ୍ଟା କରୁଛୁ। ଏବଂ ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସରୋଜ ସାହୁ ମଧ୍ୟ ଉପସ୍ଥିତ ରହିବେ। ଆମେ ଚେଷ୍ଟା କରୁଛୁ ଯେ ଗୋପାଳପୁରର ବିଧାୟକ, ବର୍ତ୍ତମାନର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ। ଆମେ ଅନୁରୋଧ ବି କରୁଛୁ ଯେ ନିକଟରେ ଆମେ ଦେଖିଥିଲୁ ବିଭୂତି ଜେନା, ଯିଏକି ଗୋପାଳପୁରର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ରାଜ୍ୟର, ସେ ତାଙ୍କର ସମ୍ବେଦନଶୀଳତା ଦେଖାଇଥିଲେ, ଗୋପାଳପୁରକୁ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ, କେମିତି ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ଗୋପାଳପୁରରେ, ଏ ନିକଟରେ ଯେଉଁ ଗଣଦୁଷ୍କର୍ମ ଘଟଣା ଘଟିଥିଲା, ସେମାନଙ୍କୁ କେମିତି ଦଣ୍ଡବିଧାନ କରାଯିବ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଇଣ୍ଟରଭିନ୍ କରିଛନ୍ତି, ହସ୍ତକ୍ଷେପ କରିଛନ୍ତି ଏବଂ ଏ ଘଟଣାକୁ ନେଇକରି ଉପମୁଖ୍ୟମନ୍ତ୍ରୀ ମଧ୍ୟ ବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତାକୁ ନେଇକରି ଆମେ ଗୋଟେ ସରକାରର ବା ଲୋକଙ୍କ ସରକାରର ସମ୍ବେଦନଶୀଳତାକୁ ଦେଖିଛୁ। ତ ସେଇଥିପାଇଁ ବୋଧହୁଏ ନାରାୟଣ ବାବୁ ଏବେ ବି ଆଶା ରଖିଛନ୍ତି, ଯେହେତୁ ଲୋକଙ୍କ ସରକାର, ଆମ ସରକାର, ଆମେ ଅନୁରୋଧ କରୁଛୁ ଟିଭି ମାଧ୍ୟମରେ ଯଦି ବିଭୂତି ଜେନା ଆମକୁ ଦେଖୁଛନ୍ତି, ତାହେଲେ ଫୋନ୍ ଯୋଗେ ତାଙ୍କ ପ୍ରତିକ୍ରିୟା ଦେବା ପାଇଁ ଆମେ ଅନୁରୋଧ କରୁଛୁ, କାରଣ ଇଏ ବଡ଼ ସମ୍ବେଦନଶୀଳ ମାମଲା। ଆପଣଙ୍କ ଅଞ୍ଚଳର ଜଣେ ବୃଦ୍ଧା ବାପା ତାର ପୁଅକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛି, ସଂଘର୍ଷ କରୁଛି। ତେଣୁ ଆପଣଙ୍କର ସହଯୋଗ ଏହି ସମୟରେ ଗଣମାଧ୍ୟମକୁ ବି ଦରକାର ଏବଂ ସେ ମଧ୍ୟ ଆପଣଙ୍କୁ ନିବେଦନ କରୁଛନ୍ତି ଯେ କମ୍ ସେ କମ୍ ତାଙ୍କୁ ସେଇ ଫୋରମ୍ରେ ପହଞ୍ଚାଇ ଦିଅନ୍ତୁ, ଚେଷ୍ଟା ତ କରନ୍ତୁ। ଆପଣ ଜଣେ ବିଧାୟକ, ଆପଣଙ୍କୁ ସେମାନେ ଭୋଟ ଦେଇଛନ୍ତି, ଆପଣଙ୍କର ମଧ୍ୟ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ରହୁଛି, ଆପଣ ମଧ୍ୟ ସମ୍ବେଦନଶୀଳତାକୁ ପ୍ରକାଶ କରନ୍ତୁ। ଏ ଅନୁରୋଧ କନକ ନ୍ୟୁଜ୍ ଆପଣଙ୍କୁ କରୁଛି। ତେଣୁ ଦୟାକରି ମୁଁ ମୋ ସହଯୋଗୀମାନଙ୍କୁ ଅନୁରୋଧ କରୁଛି ଯେ ବିଭୂତି ଜେନା କିମ୍ବା ଗୋପାଳ ବା ପ୍ରଦୀପ ପାଣିଗ୍ରାହୀଙ୍କୁ, ଗୋପାଳପୁରର ଯିଏ ସାଂସଦ ରହିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସେ ଯଦି ଏ ଘଟଣା ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଏ ଶୋ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସେ ଫୋନ୍ ଯୋଗେ ତାଙ୍କ ପ୍ରତିକ୍ରିୟା ଦେବା ପାଇଁ। ନାରାୟଣ ବାବୁ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ମୁଁ ଜାଣିପାରୁଛି ଯେ ଆପଣଙ୍କ ମନର କଷ୍ଟ ଏବଂ ହୃଦୟର ଯନ୍ତ୍ରଣାକୁ ଆମେ ଏଠି ମଧ୍ୟ ଅନୁଭବ କରିପାରୁଛୁ। ଆପଣ କେତେ ସଂଘର୍ଷ କରୁଛନ୍ତି, କେତେ ଯନ୍ତ୍ରଣା ପାଇଛନ୍ତି, କେତେ କଷ୍ଟ ପାଇଛନ୍ତି, କେଉଁ ଫୋରମକୁ ଏମିତି ନ ଯାଇଛନ୍ତି ନାହିଁ, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ନ୍ୟାୟ ମିଳିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆପଣଙ୍କ ଲଢ଼େଇ ଆପଣ ଲଢ଼ିବେ, ଯେଉଁ କଥା ଆପଣ ବି ବାର ବାର କହୁଛନ୍ତି, ସଂଘର୍ଷ କରିବେ ଏବଂ ନ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଏ ବିଶ୍ୱାସ, ଏ ଭରସା ଆମର ବି ଅଛି। ଏ ପୁରା ଘଟଣା ସମ୍ପର୍କରେ ଆମେ ଟିକେ ଜାଣିବାକୁ ଚାହିଁବୁ, ଏ ଘଟଣା କ'ଣ ଥିଲା ଏବଂ ଆପଣଙ୍କର ଏ ପୁରା ନ୍ୟାୟିକ ଲଢ଼େଇର ପ୍ରକ୍ରିୟା ଟିକେ ବିସ୍ତୃତ ଭାବରେ ଆମକୁ କୁହନ୍ତୁ।
ଆଜ୍ଞା, ଇଏ 2008 ନଭେମ୍ବର 21।
ଆଜ୍ଞା।
ସମୟ ପ୍ରାୟ 5ଟା ଅଧେ ହବ।
ଆଜ୍ଞା।
ମୋର ପୁଅ ଗୋପାଳପୁର ବେଳାଭୂମି, ମୋ ନାଁ ନାରାୟଣ ତ୍ରିପାଠୀ।
ଆଜ୍ଞା ଆଜ୍ଞା।
ତ୍ରିପାଠୀ।
ଆଜ୍ଞା।
ମୋର ପୁଅ ନାମ ବାଳକୃଷ୍ଣ ତ୍ରିପାଠୀ।
ଆଚ୍ଛା।
ବୟସ 28 ବର୍ଷ।
ଆଚ୍ଛା।
2008 ମସିହା ନଭେମ୍ବର 21 ତାରିଖ ସମୟ ପ୍ରାୟ 5 ଘଣ୍ଟା ଅଧେ ହବ। ମୋର ପୁଅ ବାଳକୃଷ୍ଣ ବୁଲିବା ପାଇଁ ମାନେ ବେଳାଭୂମିକୁ, ଗୋପାଳପୁର ବେଳାଭୂମିକୁ ଯାଇଥିଲା। ସେଇଠି ତାର ଗୋଟେ ଝିଅ ସାଙ୍ଗ, ଏକା ଏକା କମ୍ପ୍ୟୁଟର ସେଣ୍ଟରରେ ସେମାନେ ଟ୍ରେନିଂ କରୁଥିଲେ, ଗୋଟେ ଝିଅ ସାଙ୍ଗ ସେଠି ତାର ଭେଟ ହେଲା। ଭେଟ ହେଲା ପରେ ସେ ଉଭୟ ମିଶିକିରି ସେ ବେଳାଭୂମିରେ ବୁଲୁଛନ୍ତି। ଏଇ ସମୟରେ ଏଡି କଲେଜ ବେଳା ଗୋଳାବନ୍ଧା ଆଡ଼ୁ 8 ଜଣ ୟଙ୍ଗ ଟୋକା ଆସିଲେ। ଆସିଲା ପରେ ଆସିକିରି ସେଠୁ ତାକୁ, ସେ ଝିଅକୁ କମେଣ୍ଟ କଲେ। କମେଣ୍ଟ କଲେ, ଏମାନେ କଥା ହେଇ ସି ଭିତରେ ପ୍ରାୟ ଲାଇଟ୍ ହାଉସ୍ ପାଖାପାଖି ଯାଇଛନ୍ତି। ସେ କମେଣ୍ଟ କରିବା ଦେଖିକି ସେ ସେଠୁ ବୁଲି ପଡ଼ିଲେ, ଆଉ ସିଆଡ଼େ ଗଲେନି, ବେଳାଭୂମି ବୁଲି ପଡ଼ିଲେ ଆଗକୁ ନ ବଢ଼ିକିରି। ଏଇ ସମୟରେ ସେମାନେ ଯୋଉ ସେ 8 ଜଣ ଯୋଉ ଯାଉଥିଲେ ବେଳାଭୂମି ଆଡ଼େ, ଏମାନେ ଫେରିବାର ଦେଖି ସେମାନେ ଓଲଟି ମାନେ ଆଉଥରେ ଆଙ୍କ ପାଖ ଆଡ଼କୁ ଫେରିଲେ। ଫେରିକିରି ସେଠୁ କ'ଣ କଲେ, ଏ ଝିଅଟାକୁ ଆଟାକ୍ କଲେ, ଝିଅଟାକୁ ଟଣା ଓଟରା କଲେ। ଏ ଝିଅକୁ ଯେତେବେଳେ ଟଣା ଓଟରା କଲେ, ସେ ଆମ ପୁଅ କ'ଣ ଥିଲା, ସାଙ୍ଗରେ ଥିଲା ତ ମୋ ପୁଅ, ସେ ତାକୁ ପ୍ରତିରୋଧ କଲା। ପ୍ରତିରୋଧ କଲା, ମାନେ ଟିକେ ଷ୍ଟ୍ରଙ୍ଗଲି ପ୍ରତିରୋଧ କରିଥିବ, ସାଙ୍ଗରେ ଯେତେବେଳେ ଅଛି ଆଉ ପ୍ରତିରୋଧ କରିବ। ଆଉ କାହିଁକି ନା ଯଦି ତାର ସ୍ତ୍ରୀଟା କି ନହେଲେ ଭଉଣୀଟା ହେଇଥାନ୍ତା, ସେ ଛାଡ଼ିଥାନ୍ତା କି? ତେଣୁ ମାନବିକତା ଦୃଷ୍ଟିରୁ ସେ ତାର କର୍ତ୍ତବ୍ୟ କରିଛି। ତାକୁ ଯେତେବେଳେ ଷ୍ଟ୍ରଙ୍ଗଲି ପ୍ରତିରୋଧ କରିଛି, ତାକୁ ଦି ହାତକୁ ଧରି ପକେଇକିରି ତାପରେ ସେ ଗୋଟେ ବିହାରୀ ପିଲା, ମୁଁ ଶୁଣିବାକୁ ପାଉଛି, ସେ ଗୋଟେ ବିହାରୀ ପିଲା, ଇନଭେଷ୍ଟିଗେସନରେ ଜଣା ପଡ଼ିଥିଲା, ଗୋଟେ ବିହାରୀ ପିଲା, ତାର ବାପାଟା ସେଇଠି ସୁବାଦାର ଅଛନ୍ତି ଥିଲେ ସେତେବେଳକୁ। ସେ ଡଙ୍ଗାର ଗୋଟେ କାତ, କାଠ କାତ ପଡ଼ିଥିଲା। ସେ ଡଙ୍ଗାର କାତଟାକୁ ଆଣିକିରି ମୋର ପୁଅର ମୁଣ୍ଡ ବ୍ରେନ୍ ଉପରକୁ ମାନେ ଚାରି ଚାରି ଛଅ ମାଡ଼ ପିଟିଦେଲା। ପିଟିଦେଲା ପରେ ସିଏ ସେଠୁ କ'ଣ ହେଇଛି ନା, ଏମିତି ଏକ ମାଡ଼ ହେଇଛି ଯେ 2-3 ଇଞ୍ଚ ଲେଖେ ଦବି ଯାଇଛି ସେ ବ୍ରେନ୍ ଉପରେ ସେ କାତୁଆ। ତାପରେ ପୁଅ ପଡ଼ିଗଲା, ଜଟି ଛାଡ଼ିକିରି ପଡ଼ିଗଲା। ପଡ଼ିଗଲା ପରେ ସେ ଝିଅକୁ ମଧ୍ୟ ମାନେ ଟଣା ଓଟରା କରୁଥିଲେ ତ ତାକୁ ଆଉ ତାକୁ ଛାଡ଼ିଛନ୍ତି, ତାକୁ ମଧ୍ୟ 3, 4, 5 ଯାହା ରେପ୍ କରି। ସେ ଝିଅ ତାର ସମ୍ମାନ ଦୃଷ୍ଟିରୁ, ଇଜ୍ଜତ ଦୃଷ୍ଟିରୁ, ତାର ଭବିଷ୍ୟତ ଦୃଷ୍ଟିରୁ, ଆଉ ତାର କିଛି କ୍ଷତି ହେଇନି। କ୍ଷତି ହେଇଥିଲେ ସେ ନିଶ୍ଚୟ କ'ଣ କରିଥାନ୍ତା? ତାର ତ କିଛି କ୍ଷତି ହେଇନି, ଆର ତ ଜୀବନ ପଳେଇଲା। ତାପରେ ସେ କ'ଣ କରିଛି, ସେ ଝିଅ ଏବେ ମାନେ ରେପ୍ଟାକୁ ମାନୁନି। କିନ୍ତୁ ମତେ ଏମିତି କାହାକୁ କାହାକୁ କହିଛି ମଧ୍ୟ ଯେ ତାକୁ ତା ପ୍ରତି ମଧ୍ୟ ଖରାପ ବ୍ୟବହାର, ରେପ୍ ବୋଲି ତ କହିନି, ଖରାପ ବ୍ୟବହାର ତା ପ୍ରତି ତାର ଲୁଗାପଟା।
ନାରାୟଣ ବାବୁ, ଅନ୍ୟର ଭୁଲ ପାଇଁ ଆପଣ ବାଳକୃଷ୍ଣଙ୍କୁ, ଆପଣଙ୍କର ଭେଣ୍ଡିଆ ପୁଅକୁ ହରାଇଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବ୍ୟବସ୍ଥା ଭିତରେ ଥାଇକିରି ନ୍ୟାୟ ନ ମିଳିବା, ୟାଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଆଉ ଯନ୍ତ୍ରଣାଦାୟକ ଏବଂ କଷ୍ଟକର କଥା ଆଉ କ'ଣ ବି ହୋଇପାରେ? ମୋ ପାଖରେ ଭାଷା ବି ନାହିଁ, ଆପଣଙ୍କୁ କେମିତି ମୁଁ କହିବି।
ବହୁତ ଦୁଃଖଦାୟକ।
ନାଇଁ, ସମବେଦନା ଆଉ ଆଶ୍ୱାସନା।
ବହୁତ ଦୁଃଖଦାୟକ ସାରେ, ମୁଁ ଆଉ ତ ଏଇଟା ଭାଷାରେ କହିପାରୁନି ସାରେ।
ଆପଣ ନ୍ୟାୟିକ ପ୍ରକ୍ରିୟା ପାଇଁ କେମିତି ଲଢ଼େଇ କରିଥିଲେ?
ବଞ୍ଚିକିରି ଅଛି।
ଆପଣ କହୁଛନ୍ତି ଯେ ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ଗୁହାରି କରିଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ଙ୍କୁ ଯାଇକି ଭେଟିଛନ୍ତି।
ଯାଇଥିଲି।
କ'ଣ ସେମାନେ କହିଲେ? କେବେ ଭେଟିଥିଲେ ଆପଣ?
ସବୁ କରିବା କରିବା କହିଲେ, କରିବା କରିବା କହିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମତେ ଭେଟେଇଲେନି ଆଜ୍ଞା। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯାଇଥିଲୁ।
କେବେ?
ଜଣେ କମିଶନର ର୍ୟାଙ୍କରେ କିଏ ଜଣେ ଗ୍ରିଭେନ୍ସକୁ ଆସିଲେ। କମିଶନର ର୍ୟାଙ୍କରେ କିଏ ଜଣେ ଗ୍ରିଭେନ୍ସକୁ ଆସିଲେ। ସେ କହିଲେ, ହଉ ଠିକ ଅଛି, ବୁଝିବା, କିଛି ଅସୁବିଧା ନାହିଁ, ଏମିତି ସବୁ କହିଲେ। କହିକିରି ସାନ୍ତ୍ୱନା ଦେଇକିରି ଆମକୁ ଫେରେଇ ଦେଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମତେ ଭେଟ କରେଇଲେନି ଆଜ୍ଞା।
ଅର୍ଥାତ୍ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଇଲେନି। ଏବେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ହେଉଛି, ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜାଗାକୁ ଯାଇକରି ମଝିରେ ମଝିରେ ସରକାର ବି ପହଞ୍ଚୁଛନ୍ତି, ଗ୍ରିଭେନ୍ସ ଶୁଣୁଛନ୍ତି।
ପାଇଲିନି ସାର୍।
ଭୁବନେଶ୍ୱରରେ ମଧ୍ୟ ଗ୍ରିଭେନ୍ସ ଶୁଣାଯାଉଛି ବା ଅଭିଯୋଗ ଶୁଣାଣି ହେଉଛି। ଅଭିଯୋଗ ପ୍ରକୋଷ୍ଠକୁ ଆସିକରି ଆପଣ କେବେ ଭେଟିବାକୁ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ?
ମୁଁ କରିଛି, କିନ୍ତୁ ମୋର ସେତେବେଳେ ପରିସ୍ଥିତି ଭଲ ନଥିଲା। ମୋର ସେ ଗୋଡ଼ଟା ଗୋଟେ ସାଇଲେନ୍ସର ଲାଗିକି ପଡ଼ିଗଲା।
ହଁ ହଁ
ଯାହାଦ୍ୱାରା କି ନଭେମ୍ବର 21, ନଭେମ୍ବର 14ରୁ ପଡ଼ିଲା ଯେ ତିନି ସେ ଆଉ ଠିକ ହେଇନି, ଚାଲି ପାରୁନି, ଚାଲିଲେ ମଧ୍ୟ ଛୋଟେଇ ଛୋଟେଇ ଚାଲୁଛି। ସେଥିପାଇଁ ମତେ କୌଣସି ଉପାୟ ନାହିଁ। ମାନେ ମୁଁ ଯିବା ପାଇଁ ଭାରି ଇଚ୍ଛା ଗ୍ରିଭେନ୍ସ ଚାଲିଛି।
ଆଚ୍ଛା।
କିନ୍ତୁ ମୁଁ ଜାଣିପାରୁନି ମୋ ଦେହ
ନାଇଁ, ଆପଣ ଏ ବାବଦରେ କେବେ ଆପଣଙ୍କର ଗୋପାଳପୁରର ଯିଏ ବିଧାୟକ ରହିଛନ୍ତି ଶ୍ରୀଯୁକ୍ତ ଜେନା, ବିଭୂତି ଜେନା, ତାଙ୍କ ସହିତ, ସେ ବର୍ତ୍ତମାନର ମନ୍ତ୍ରୀ, ପ୍ରଭାବଶାଳୀ ନେତା, ସେ ପ୍ରଭାବଶାଳୀ ମନ୍ତ୍ରୀ, ତାଙ୍କୁ କେବେ ଭେଟିକରି ଆଲୋଚନା କଲେଣି ଏ ବାବଦରେ ଯେ ଆପଣ ଦୀର୍ଘ 17 ବର୍ଷ ହେଲା ସଂଘର୍ଷ କରୁଛନ୍ତି? ଏ ବାବଦରେ ସେ ଜାଣିଛନ୍ତି କି?
ନାଇଁ, ମୁଁ ଆଉ କିଛି କହିନି ସାର୍। କାହିଁକି ନା କେସ୍ ତ ଏକୁଟାଲ ହେଇଗଲା ସେ ତଳ କୋର୍ଟରେ। ତଳ କୋର୍ଟରେ କେସ୍ ଏକୁଟାଲ ହେଲା ପରେ ମୁଁ ଆଉ ମତେ ମୁଁ ମାନେ ସେ ଝିଅଠୁ ଏଫଆଇଆର ନେଇଛନ୍ତି ବୋଲିକିରି ମତେ କୌଣସି ପ୍ରକାର ସୁବିଧା ମିଳୁନି। ଏଡ଼େ ବଡ଼ କେସ୍, ଏଡ଼େ ବଡ଼ ଗୋଟେ କେସ୍ ଆଜ୍ଞା, ଯୋଉଟା କି ଆଇପିସିର ମାନେ ଇଏ ଆଇପିସିର ହେଭି ହେଭି ସେକ୍ସନ, ଯୋଉଟା ବଡ଼ ବଡ଼ ସେକ୍ସନ, ରେପ୍, ଡକାୟତ, ମର୍ଡର, ଡକାୟତ ବିଥ୍ ମର୍ଡର। ମାନେ ମୋ ପୁଅର ପାଞ୍ଚ ପାର୍ସ ତାକୁ ଧରି ପଳେଇଛନ୍ତି, ତାର ମୋବାଇଲ ନେଇଯାଇଛନ୍ତି, ଝିଅର ମୋବାଇଲ ନେଇଯାଇଛନ୍ତି, ଯୋଉଟା କି ଡକାୟତ ହେଲା। ତାପରେ
ନାଇଁ,
ପାର୍ସରେ 1500 ଟଙ୍କା ଥିଲା।
ଆପଣଙ୍କର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଏବେକାର ଆପଣଙ୍କର ସାଂସଦ ଅଛନ୍ତି ଏବଂ ବର୍ତ୍ତମାନର ବିଧାୟକ ଆପଣଙ୍କର ଯିଏ, ସେ ବର୍ତ୍ତମାନ ମନ୍ତ୍ରୀ, ତାଙ୍କୁ ଭେଟିବା ପାଇଁ କେବେ ଆପଣ ପ୍ରୟାସ କରିବେ କି, ଚେଷ୍ଟା କରିବେ କି? ଆମ ନ୍ୟୁଜ୍ ମାଧ୍ୟମରେ କ'ଣ ସେମାନଙ୍କୁ କହିବାକୁ ଚାହିଁବେ? ଆମେ ମଧ୍ୟ ଅନୁରୋଧ କରୁଛୁ ତାଙ୍କୁ ଯେ ଯଦି ସେ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫୋନ୍ ଉଠାନ୍ତୁ ଏବଂ ଦୟାକରି ପ୍ରତିକ୍ରିୟା ଦିଅନ୍ତୁ। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଗୋଟେ ବାପାର ଦୁଃଖ ଏବଂ ଯନ୍ତ୍ରଣା, କଷ୍ଟକୁ ଅନୁଭବ କରିବା ବି ଶିଖିବା ଉଚିତ ଆମ ପ୍ରଶାସନ, ଆମ ବ୍ୟବସ୍ଥା, ଆମ ସରକାର, ଏବଂ ଯେତେବେଳେ ଆପଣ ଲୋକଙ୍କ ସରକାର ବି କହୁଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଗୋଟେ ବ୍ୟବସ୍ଥା ଭିତରେ ଥାଇକିରି ଜଣେ ଲଢ଼ୁଛି ଏବଂ ଏ ଲଢ଼େଇ, ସଂଘର୍ଷ, କଷ୍ଟ, ଯନ୍ତ୍ରଣା, ଆପଣ ଯାହା ବି କିଛି କୁହନ୍ତୁ, ତା ବି କମ୍ ପଡ଼ିବ ଭାଷାରେ। 17 ବର୍ଷର ସଂଘର୍ଷ, ଏବଂ ତାପରେ 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୋର ସମବେଦନା ତ୍ରିପାଠୀ ଆମର ସହକର୍ମୀ କୁହନ୍ତୁ ତ ମୁଁ କହିବି।
ସାର୍, ଆମର ତ ସମବେଦନା, ଆଶ୍ୱାସନା ଇଏ କମ୍ ପଡ଼ିବ ତାଙ୍କ ସଂଘର୍ଷର ଯୋଉ ଯାତ୍ରାକୁ ଦେଖିଲେ।
ବହୁତ ବହୁତ ବଡ଼ ସଂଘର୍ଷ ସେ କରିଛନ୍ତି ଏବଂ କରୁଛନ୍ତି ଏବେ ମଧ୍ୟ। ତ ଏହାଠୁ ବଳିକି ଦୁଃଖଦାୟକ ଘଟଣା ହୁଏତ ନ ହେଇପାରେ ଜଣେ ପର୍ଟିକୁଲାରଲି ବାପା ଏବଂ ଯେତେବେଳେ ସେ ପୋଲିସ ଡିପାର୍ଟମେଣ୍ଟରେ ଥିଲେ ଏବଂ ପୋଲିସ ଡିପାର୍ଟମେଣ୍ଟରେ ଥିବାବେଳେ ତାଙ୍କର ପୁଅଙ୍କର ହତ୍ୟା ହଉଛି, ହତ୍ୟା ହେଲା ପରେ ଏବଂ ସେ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି, ସେ କିଛି କରିପାରୁନାହାନ୍ତି। ଏ ତ ନିଶ୍ଚିତ ଭାବରେ ବହୁତ ହି ବଡ଼ ଦୁଃଖଦାୟକ ଘଟଣା। ଏବଂ ଏଠି କିନ୍ତୁ ବିଚାର କରିବା କଥା, ଦେଖନ୍ତୁ, ଯୋଉଟା ଆମେ ଚିନ୍ତା ବିଚାର କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିଲେ ନାହିଁ ବା ଦେଖା କରି ସେ ପାରିଲେ ନାହିଁ, କେହି ଜଣେ ତାଙ୍କୁ ସାନ୍ତ୍ୱନାମୂଳକ ବାକ୍ୟ ଦେଇକି ବା ସେଠୁ ବିଦା କରିଦେଲେ। କଥା ହଉଛି ଯେ ସେ ଯାଇଥିଲେ କାହିଁକି ତାଙ୍କ ପାଖକୁ? ଆମର ଯୋଉ ସିଷ୍ଟମ, ଯୋଉ ଭିକ୍ଟିମ ଯିଏ ହେଲେ, ବର୍ତ୍ତମାନ ଆମର ତ୍ରିପାଠୀ ହୁଅନ୍ତୁ କି ତାଙ୍କର ପୁଅ ଯିଏ ମରିଗଲେ, ଏମାନେ ଭିକ୍ଟିମ ହେଲେ। ଭିକ୍ଟିମଙ୍କ ପାଇଁ state fight for the victim, state ତାଙ୍କ ପାଇଁ ଲଢେଇ କରେ। ଏବଂ ଆମର ଯାହା ବ୍ୟବସ୍ଥା ଅଛି, ସେଥିରେ ଜଣେ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି, ଏପିପି ଅଛନ୍ତି, ସେମାନେ ଏଇ କେସରେ ଲଢେଇ କରନ୍ତି। ତ ସେମାନେ କିଛି ଯେତେବେଳେ ଏଇଭଳିଆ ବ୍ୟବସ୍ଥାରେ ସମାଧାନ ହେଇ ନପାରେ ବା ଫେଲ ହୁଅନ୍ତି, ସେତେବେଳେ ଆଙ୍କର ରୋଲ ଆସେ। ନହେଲେ ଜୁଡିସିଆରୀ is totally, ଦେଖନ୍ତୁ, judiciary is totally different from the executive। ତାଙ୍କର ଅନ୍ୟ କିଛି ବିଶେଷ ରୋଲ ନଥାଏ ଏଥିରେ। ତ ଯାହା ବି ହଉ, ଯୋଉ ଇନଭେଷ୍ଟିଗେସନ ହେଇଥିଲା, ଇନଭେଷ୍ଟିଗେସନରେ ଯାହା ମତେ ଯାହା ଯେତିକି ମୁଁ ଶୁଣୁଥିଲି, ତ୍ରିପାଠୀ ବାବୁଙ୍କର ଯାହା ମନ୍ତବ୍ୟ ବା ଯାହା ବକ୍ତବ୍ୟ ସେ ଦଉଥିଲେ, ଏଇ କେସରେ ଦେଖନ୍ତୁ, ଭିକ୍ଟିମ, ପ୍ରଥମ ଭିକ୍ଟିମ ହେଲା ଯେ ତାଙ୍କର ଯିଏ କହୁଥିଲେ ଯୋଉ ଝିଅ, ସେ ଝିଅ ଏଫଆଇଆର ଦେଇଥିଲେ। ତ ସେ ଝିଅଙ୍କର ରୋଲ କଣ ଥିଲା ଜାଣିବା ଦରକାର ଆକ୍ଚୁଆଲି। ତାପରେ କଣ ହୁଏ ଆକ୍ଚୁଆଲି, କେସ୍ ଯୋଉ ଆକ୍ୟୁଟାଲ ହେଲା, ଏଭଳିଆ କେସେସ୍, ପୁଣି ଇଏ ଯୋଉ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ, ମର୍ଡର ହେଇଛି, ଯାହା କହୁଥିଲେ ତାଙ୍କର ମୋବାଇଲ ଫୋନ ଏଗୁଡା ସବୁ ନେଇଛନ୍ତି, ତ ଡକାୟତି ହେଲା, ଡେଫିନେଟଲି ଡକାୟତି ୱିଥ୍ ମର୍ଡର ହେଲା, ୟାଠୁ ବଡ ବଡ ଅପରାଧ ହୁଏତ ସେତେବେଳକାର ଯୋଉ ଆଇପିସି ଥିଲା, ଆଇପିସିରେ ୟାଠୁ ବଡ ଅପରାଧ ଆଉ କିଛି ନଥିଲା। ତ ସବୁଠୁ ବଡ ଦଫା ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ଲାଗିଥିବ। ଏବଂ ଝିଅକୁ ମଧ୍ୟ ସେମାନେ, ଯୋଉ ଝିଅଙ୍କ ପାଇଁ ଘଟଣା ହେଲା, ସେ ଝିଅକୁ ମଧ୍ୟ ସେମାନେ ଦୁର୍ବ୍ୟବହାର କରିଛନ୍ତି। ତ ଯେତେ ପ୍ରକାରର ବଡ ଦଫା ସବୁ ହେଇପାରେ, ସେ ନିଶ୍ଚିତ ଭାବରେ କେସରେ ଲାଗୁ ହେଇଥିବ। ତା ସତ୍ତ୍ୱେ ଏଇଭଳିଆ ଗୋଟିଏ ଘଟଣାରେ ଦୋଷୀମାନେ ନିର୍ଦ୍ଦୋଷ ହେଇଗଲେ ଏବଂ ଯୋଉ ତ୍ରିପାଠୀ ବାବୁ ଯିଏ ପୋଲିସ ଡିପାର୍ଟମେଣ୍ଟରେ ସିଏ ଥିଲେ, ତ ପୋଲିସ ଡିପାର୍ଟମେଣ୍ଟର ମଧ୍ୟ ନିଶ୍ଚିତ ଭାବରେ ସମ୍ବେଦନଶୀଳ ରହିବା କଥା। ଯୋଉ ପ୍ରୋସିଜିଅର ଅଛି ଆମର ନ୍ୟାୟିକ ପ୍ରକ୍ରିୟା ପାଇଁ, ଯେତେବେଳେ ଆମର ଟ୍ରାଏଲ ହୁଏ, ପର୍ଟିକୁଲାରଲି ଟ୍ରାଏଲ ପାଇଁ ଯୋଉ ପ୍ରକ୍ରିୟା ଅଛି, ସେତେବେଳେ ଯଦି ଆମର ପୋଲିସ ଡିପାର୍ଟମେଣ୍ଟ ବା ଯୋଉ ମୁଁ ପିପି ଏପିପି କଥା ଯୋଉ ସିଷ୍ଟମ ଅଛି ଆମର, ତାଙ୍କ କଥା ଯୋଉ ଯଦି ସେମାନେ ସମସ୍ତେ ସେତିକି ସମ୍ବେଦନଶୀଳ ହେଇଥାନ୍ତେ ବା ତାକୁ ସେତିକି ଗୁରୁତ୍ୱ ଦେଇଥାନ୍ତେ କେସ୍।